ଜୟ ଜଗନ୍ନାଥ। ମୋର ଓଡ଼ିଆ ବ୍ଲଗ୍ ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମଧ୍ୟ ଖୁସିରେ ବି ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଉ କେମିତି ଆଜି ରଥଯାତ୍ରା ଜାଣିଥିବେ ସମସ୍ତେ। ଆଜି ଶ୍ରୀ ମହାପ୍ରଭୁଙ୍କର ଆଜି ରଥରେ ବସିବେ। ଆଜି ଗୋଟେ ବହୁତ ବଡ଼ ଦିନ ଆମ ଓଡ଼ିଆମାନଙ୍କ ପାଇଁ। ଆଉ ରଥଯାତ୍ରା ସାରା ବିଶ୍ୱରେ ଫେମସ୍, ଆପଣ ଜାଣିଥିବେ କାଳିଆ ଠାକୁର। ଆଉ କ'ଣ କହିବି ତୁମକୁ ସମସ୍ତଙ୍କୁ, ଆଜି କେଡ଼େ ବଡ଼ ଗୋଟେ ଦିନ। ତା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ନୂଆ ଭିଡ଼ିଓ ମାନେ ଷ୍ଟାର୍ଟ କରିବା। ଆଜି ଆଉ କ'ଣ କହିବି, ଆଜି ଜଗନ୍ନାଥ, ଆଜି ଗୋଟେ ମହାପ୍ରଭୁଙ୍କର ଏତେ ବଡ଼ ଦିନ, ସମସ୍ତଙ୍କ ମନ ଖୁସି ଆନନ୍ଦ ବି ଥିବ। ବେସିକାଲି ଯେଉଁମାନେ ପୁରୀରେ ଥିବେ ସେ ବି ମାନେ ସକାଳୁ କେମିତି ଉଠିକିରି ମାନେ ଇଏ ଚାହୁଁଥିବେ ମହାପ୍ରଭୁ କେତେବେଳେ ଆସିବେ, ରଥରେ ବିଜୟମାନ କରିବେ, ଆମେ ରଥ ଦଉଡ଼ିକି ଟିକେ ଘୋଷଡ଼ାରେ ଟାଣିବୁ। ସମସ୍ତଙ୍କର ବି ଇଚ୍ଛା ହେଉଛି ରଥ ଦଉଡ଼ିକି ଯାଇକି ଛୁଇଁବାକୁ, ଟାଣିବାକୁ। ହେଲେ ସମୟ ପରିସ୍ଥିତି ସମସ୍ତଙ୍କୁ ବାଧ୍ୟ ହିଁ କରୁଛି। ମାନେ ଯେଉଁମାନେ ନ ଯାଇପାରୁଛନ୍ତି ସେମାନେ ଘରେ ବସିକିରି ଟିଭି ମାଧ୍ୟମରେ ବି ଦେଖିପାରିବେ। ଗାଁରେ ବି ସବୁ କି ଟାଉନରେ ଯେଉଁଠି ବି ସବୁ ଛୋଟ ଛୋଟ ରଥ ହେଉଛି, ସେ ରଥ ଦଉଡ଼ି ବି ଛୁଇଁବା ନିହାତି ଦରକାର। ମୁଁ ତ ଯାଇପାରିଲିନି, ମୋ ଭାରି ଇଚ୍ଛା ଥିଲା ଯିବାକୁ, ହେଲେ ଯାଇପାରିଲିନି ପରିସ୍ଥିତି ଯୋଗୁଁ। ଆଉ କ'ଣ କରିବା। ଚାଲନ୍ତୁ ଆଜିର କେମିତି ଦିନଟା ମୋର କଟିବ। ଦିନଟା ତ କଟିବ କ'ଣ, ମୁଁ ଠାକୁର ପୂଜାରୁ ହିଁ ଆରମ୍ଭ କରିବି। ମୁଁ ଦେଖେଇବି ଆପଣଙ୍କୁ ଠାକୁର କେମିତି ପୂଜା କଲି, କେମିତି କ'ଣ ଆଜି ଦିନଟା କଟିଲା। ଆଉ ହଁ, ତା ରଥ ଯଦି ଆମର ଏଠିକି ଆସେ, ଯଦି ଘୋଷଣା ହେଲା କି ରଥ ଟଣା ହେଲା, ମୁଁ ସେଇଟାର ଭିଡ଼ିଓ ବି ଆପଣମାନଙ୍କୁ ପୋଷ୍ଟ କରିବି, ଦେଖେଇବି, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଆଉ ମୋ ପୁଅ ସେଠି ଗଳିକି ଚାହିଁଛି, ତାକୁ ଖାଇବାକୁ ଦେଇଛି, ଖାଉନି ନା କିଛି କରୁନି, ସେଠି ବସିଛି ଦେଖନ୍ତୁ। ମାନେ ଦେଖ ଖଟ ଉପରଟା ସେ କେଉଁ ହିସାବରେ ପକେଇଛି, ମୋତେ ଜମା କଥା କରେଇ ଦେଲାନି। ସେଠି କେମିତି ପକେଇଛି, ଘର ଫର ସଜଡ଼ା ସଜଡ଼ି ହେଇନି, କରିବା ଆଉ ଠାକୁର ଫାକୁର ପୂଜିକି ଆସେ। ଆଉ ଏବେ ତ ସମୟ ଜମା 6ଟା 10-15 ହେଇଛି। ତା ଖାଇବାକୁ ଦେଇଛି ରୁଟି କ୍ଷୀର, ସେଠି ଖାଉଛି ବସିକିରି। ତା ଦେହରେ କାର୍ଟୁନ୍ ବି ଲାଗିଛି ଦେଖନ୍ତୁ। କାର୍ଟୁନ୍ଟା ହେଲା ତାର ମେନ୍ ଜିନିଷ, କାର୍ଟୁନ୍ ବିନା ତା ମୁଣ୍ଡ ଖରାପ ହେଇଯିବ। ମୁଁ ତାକୁ କହିଲି ଟିକେ ସାଉଣ୍ଡ କମ୍ କର, ମୁଁ ଭିଡ଼ିଓ ବନାଉଛି। ସେ ଜମା ବି ବନଉନି, ଜମା ବି ଭିଡ଼ିଓ କମ୍ କରୁନି, ଏଇ ଯେଉଁ ସରି ସାଉଣ୍ଡ କମ୍ କରୁନି ନା ମୋତେ ଭିଡ଼ିଓ ବନେଇବାକୁ ଦେଉନି। ରାଗିକିରି ଯେମିତି ବାଡ଼େଇବାକୁ ଗୋଡ଼େଇଲି, ଦୌଡ଼ିକି ଯାଇକିରି ଅଳ୍ପ ସାଉଣ୍ଡ ଦେଇକିରି ଶୁଣୁଛି। ଏ ଯେଉଁ କାର୍ଟୁନ୍ ହେଲା ମେନ୍ ତାର। ଆଜି ରଥଯାତ୍ରା ପାଇଁ ସ୍କୁଲ ବନ୍ଦ, ସ୍କୁଲ ବି ଯିବନି ଆଜି, ସକାଳୁ ଉଠି ଯାଇଛି। ସକାଳୁ ଉଠିବା ବି ସ୍କୁଲ ଯାଇକିରି ଅଭ୍ୟାସ ହେଇଗଲାଣି, ଆଉ ଡେରି ଯାକେ ବି ଶୋଉନି। ଆଉ କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ ଯିବା ଦେଖିବା ମୁଁ ଠାକୁର କେମିତି ପୂଜା କରୁଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସମସ୍ତେ ଆଶା କରେ ଭଲରେ ବି ମଧ୍ୟ ଥିବେ, ଖୁସିରେ ଥିବେ। ଆଉ ରଥଯାତ୍ରାର ନୂଆ ନୂଆ ବ୍ଲଗ୍ କରିକିରି ନିଶ୍ଚିନ୍ତ ଛାଡ଼ିବେ, ମୁଁ ବି ଦେଖେଇବି ଆପଣଙ୍କ ଭିଡ଼ିଓ। ଆଉ ଯେଉଁମାନେ ନୂଆ ବ୍ଲଗ୍ କରୁଛନ୍ତି, ଯାହାର ମୁଁ ସବସ୍କ୍ରାଇବର୍ ନାହିଁ କି ଯେଉଁ ତାଙ୍କ ଭିଡ଼ିଓ ମୋ ପାଖରେ ପହଞ୍ଚି ପାରୁନି, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ। ମୁଁ ସେଥିରେ ଆପଣଙ୍କ ଆଇଡ଼ିକି ଯାଇକରି ମୁଁ ଆପଣଙ୍କ ଭିଡ଼ିଓ ଦେଖିବି, ପ୍ଲସ୍ ସବସ୍କ୍ରାଇବ୍ କରିବି, ଲାଇକ୍ କରିବି ଆଉ କମେଣ୍ଟ ବି ମଧ୍ୟ କରିବି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ଦେଖିବା ଆଜି ଠାକୁର କେମିତି ପୂଜା ହେଉଛି। ରହୁଛି, ଚାଲନ୍ତୁ ଯିବା।
ଦେଖନ୍ତୁ ମୋ ପ୍ରଭୁକୁ ଆଜି କାଳିଆର ଘୋଷଡ଼ା ଆପଣମାନେ ଦେଖିପାରିବେ। ମୁଁ କେମିତି ସଜେଇଛି ମୋ ଠାକୁର ଘରକୁ, ଆପଣମାନେ ଦେଖନ୍ତୁ।